ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲର ମ୍ୟାଚ୍ ନମ୍ବର 65 ପରେ ଚାଲନ୍ତୁ ଦେଖିବା ପଏଣ୍ଟ ଟେବୁଲର ସ୍ଥିତି କେମିତି ରହିଛି। ପ୍ରଥମ ସ୍ଥାନରେ ପୂର୍ବ ଭଳି ଗୁଜୁରାଟ ଟାଇଟନ୍ସ କ୍ୱାଲିଫାଇ କରିସାରିଛନ୍ତି। ସେ ତାଙ୍କର ଶେଷ ମ୍ୟାଚ୍ ଆରସିବି ସହିତ ଖେଳିବେ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ତାର ଶେଷ ମ୍ୟାଚ୍ ଦିଲ୍ଲୀ ସହିତ ଖେଳିବ। ତୃତୀୟ ସ୍ଥାନରେ ରହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସେମାନେ ମଧ୍ୟ ଭଲ ପରିସ୍ଥିତିରେ ଅଛନ୍ତି କ୍ୱାଲିଫାଇ କରିବା ପାଇଁ। କାଲିର ମ୍ୟାଚ୍ ଜିତିବା ପରେ ଆରସିବି 4 ନମ୍ବର ସ୍ଥାନକୁ ପହଞ୍ଚି ଯାଇଛି। 13ଟି ମ୍ୟାଚ୍ରୁ 14 ପଏଣ୍ଟ ସହିତ କ୍ୱାଲିଫିକେସନର ନିକଟତର ହୋଇସାରିଛି। ପଞ୍ଚମ ସ୍ଥାନକୁ ଖସି ଆସିଛି ମୁମ୍ବାଇ ଇଣ୍ଡିଆନ୍ସ। ତାର ଶେଷ ମ୍ୟାଚ୍କୁ ଜିତିବା ପାଇଁ ପଡ଼ିବ ଏବଂ ନେଟ୍ ରନ୍ ରେଟ୍ ମଧ୍ୟ ଭଲ କରିବା ପାଇଁ ପଡ଼ିବ। ଯଦି ଆରସିବି ତାର ଶେଷ ମ୍ୟାଚ୍ ଜିତେ, ତାହେଲେ ମୁମ୍ବାଇ କ୍ୱାଲିଫାଇ କରିବା କଷ୍ଟ ହେବ। ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ରେସ୍ରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ଆଜି ତାଙ୍କର ମ୍ୟାଚ୍ ଅଛି ପଞ୍ଜାବ କିଙ୍ଗସ୍ ସହିତ। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଆଇପିଏଲ୍ ରେସ୍ରୁ ପାଖାପାଖି ବାଦ୍ ପଡ଼ିସାରିଛନ୍ତି। ସେ ମଧ୍ୟ ତାଙ୍କର ଶେଷ ମ୍ୟାଚ୍ ଖେଳିବେ, ଆଉ ମାତ୍ର ଗୋଟିଏ ମ୍ୟାଚ୍ ବାକି ରହିଛି। ପଞ୍ଜାବ କିଙ୍ଗସ୍ ଆଜି ତାଙ୍କର ମ୍ୟାଚ୍ ଖେଳିବେ ରାଜସ୍ଥାନ ରୟାଲ୍ସ ସହିତ। 8 ନମ୍ବର ସ୍ଥାନରେ ସେମାନେ ଅଛନ୍ତି। 9 ନମ୍ବର ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଛି। 13ଟି ମ୍ୟାଚ୍ରୁ 10 ପଏଣ୍ଟ ସହିତ ଆଇପିଏଲ୍ରୁ ବାଦ୍ ପଡ଼ିସାରିଛି। ସନରାଇଜର୍ସ ହାଇଦ୍ରାବାଦ 13ଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ ସେ ତାର ପୂର୍ବ ମ୍ୟାଚ୍ ହାରି ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିସାରିଛି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।